Hello guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଭାକୁର ମାଛର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ସେଇଟା ହେଉଛି ମାଛର ଝାଲ। ଆସନ୍ତୁ ଦେଖିବା। ମାଛର ଝାଲ ବନେଇବା ପାଇଁ ମୁଁ ଏଠାରେ ଭାକୁର ମାଛକୁ ଭଲ ଭାବେ ଧୋଇକି ସଫା କରିନେଇଛି ଏବଂ ସେଥିରେ ଲୁଣ ହଳଦୀକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଆପଣ ଯେମିତି ମାଛରେ ଲୁଣ ହଳଦୀ ଗୋଳାନ୍ତି, ସେଇ ହିସାବରେ ଲୁଣ ହଳଦୀ ଗୋଳାଇବେ। ଲୁଣ ହଳଦୀ ଗୋଳେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଏଥିରେ ଥିବା ଆଇଁଷ ଗନ୍ଧଟି ପୁରା ଚାଲିଯାଇଥାଏ ଏବଂ ଏଥିରେ ଗୋଟେ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ବର୍ତ୍ତମାନ ମୁଁ କିଛି ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି ଏବଂ ସେଇ ଛେଚାଟିକୁ ମୁଁ ଏବେ ଏଥିରେ ଦେଇଦେବି, ଯାହାଦ୍ୱାରା କି ଏଥିରେ ଗୋଟେ ବହୁତ ଭଲ ଟେଷ୍ଟ ଆସିବ। ଏବଂ ୟାକୁ ମୁଁ ମାଛ ସହିତ ଭଲ ଭାବେ ଗୋଳେଇ ନେବି। ଅଦା ରସୁଣ ଛେଚା ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଥରେ ଟ୍ରାଏ କରିକି ଦେଖିବେ ନିହାତି। ବର୍ତ୍ତମାନ ମୁଁ ଏଥିରେ 1 ଟି ସ୍ପୁନ୍ ସୋରିଷ ତେଲକୁ ଦେଉଛି। ସୋରିଷ ତେଲ ଦେବା ଦ୍ୱାରା ଏଇଟା ଭଲ, ମାନେ ଭାଜିଲା ବେଳେ ଏଇଟା ଭଲ କଲର୍ ଆସିଥାଏ। ବର୍ତ୍ତମାନ ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲକୁ ଗରମ କରିବା ପାଇଁ ରଖିଦେଇଛି। ଏବେ ମୁଁ ଏଥିରେ ଗୋଳେଇକି ରଖିଥିବା ମାଛକୁ ଭାଜିବା ପାଇଁ ଦେଇଦେବି। ମୁଁ ଆକୁ 30 ମିନିଟ୍ ମାଛକୁ ରଖିନେଇଥିଲି ଗୋଳେଇକି। ଏବେ ମୁଁ ଆକୁ ଭାଜିବା ପାଇଁ ଦେଇଦେବି ଗୋଟେ ଗୋଟେ କରି। ମାଛର ଦୁଇ ସାଇଡ଼କୁ ଭଲ ଭାବେ ଭାଜିବେ, ଯେମିତି ଏଇଟା ପୁରା ବ୍ରାଉନ୍ ଲାଲ ଆସିବ, ସେମିତି ଏଇଟା ଭଲ ଲାଗିବ ଭାଜିଲେ। ଏବେ ମାଛଟି ଭଲ ଭାବେ ଭାଜି ହୋଇଗଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୁଁ ମାଛ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ ଆଉ ସବୁ ମାଛକୁ ମଧ୍ୟ ମୁଁ ଏଭଳି ଭାଜି ନେବି। ଏବେ ତେଲରେ ମୁଁ କିଛି କାଠ ମସଲା ଏବଂ ଗୁଜୁରାତିକୁ ଦେଇଛି, କିଛି ଜିରା ଦେଇଛି। ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଛି। ଏବେ ମୁଁ ଆକୁ ଲାଲ ହେବା ଯାଏଁ ଭଲ ଭାବେ ଭାଜି ନେବି। ପିଆଜ ଭଲ ଭାବେ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡକୁ ଦେଉଛି। ଲଙ୍କାର ମାତ୍ରା ଏଥିରେ ଟିକେ ଅଧିକ ରହିଥାଏ, ଯେହେତୁ ଏଇଟା ଗୋଟେ ଝାଲ ରେସିପି, ତେଣୁ ଏଥିରେ ଲଙ୍କାର ମାତ୍ରା ଟିକେ ଅଧିକ ଥାଏ। ଏବେ ୟାକୁ ଭଲ ଭାବେ ପିଆଜ ସହିତ ଭାଜି ନେବି ଏବଂ ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ଅଦା ରସୁଣର ପେଷ୍ଟ, ମୁଁ ତାକୁ ଦେଇଦେବି। ମୁଁ ଅଦା ରସୁଣ ପେଷ୍ଟ ସହିତ 4ରୁ 5ଟି ଗୋଲମରିଚ ମଧ୍ୟ ମୁଁ ଏଥିରେ ବାଟି ନେଇଥିଲି। ଏବେ ୟାକୁ ଭଲ ଭାବେ ମସଲା ସହିତ କଷି ନେବି। ଗୋଲମରିଚ ଦେବା ଦ୍ୱାରା ଏଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ମସଲା ଭଲ ଭାବେ କଷି ହୋଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ, ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଲୁଣ ୟୁଜ୍ କରୁଛି, ଯେହେତୁ ମୁଁ ମାଛରେ ଲୁଣ ଦେଇଥିଲି, ଏବଂ ଅଳ୍ପ କିଛି ହଳଦୀ ପାଉଡ଼ର, କିଛି ଧଣିଆ ପାଉଡ଼ର। ଏବେ ମୁଁ ୟାକୁ ଭଲ ଭାବେ କଷି ନେବି। ମସଲା ଭଲ ଭାବେ କଷି ହେଇଗଲାଣି। ମୁଁ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଉଛି, ଯେହେତୁ ଏଇଟା ଝାଲ, ତେଣୁ ଏଥିରେ ବେଶୀ ପାଣି ରହିବନି। ମୁଁ ମସଲା ଝାଲ ବନେଇଛି, ତେଣୁ ମୁଁ ଏଥିରେ ଅଳ୍ପ ପାଣି ରଖିଛି। ବର୍ତ୍ତମାନ ଏଇଟା ଫୁଟି ଯାଇଛି। ମୁଁ ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବି ଏବଂ ଏଇଟା ଫୁଟିବା ସମୟରେ ମୁଁ ଏଥିରେ 2ଟି କଞ୍ଚା ଲଙ୍କାକୁ ମଝିରୁ ଫାଳି ନେଇଥିଲି ଏବଂ ତାକୁ ମଧ୍ୟ ଦେଇଦେଉଛି। ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ଟେଷ୍ଟି ଟେଷ୍ଟି ମାଛ ଝାଲ ରେସିପିଟି ରେଡ଼ି ହେଇଯାଇଛି। କିନ୍ତୁ ଆଉ ଗୋଟିଏ ଜିନିଷ ବାକି ଅଛି, ସେଇଟା ହେଲା ମୁଁ କିଛି କସ୍ତୁରୀ ମେଥି ପତ୍ରକୁ ଭାଜିକି ରଖିଥିଲି, ତାକୁ ମୁଁ ୟା ଉପରେ ଦେଇଦେବି। ଏଇଟା ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଭାଜିକି ଦେବା ଦ୍ୱାରା କସ୍ତୁରୀ ମେଥିର ବାସ୍ନା ବି ଏଥିରେ ବହୁତ ଭଲ ଆସିଥାଏ। ଏବେ ଆମର ମାଛ ଝାଲ ରେସିପି, ଭାକୁର ମାଛର ଝାଲ ରେସିପିଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ୟାକୁ ଗରମ ଭାତ ସହିତ ଗରମ ଗରମ ପରସନ୍ତୁ ଏବଂ ଜାଣନ୍ତୁ ଏହାର ମଜା କେମିତି। ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.